ଶେଷ ହେଲା ଚାନ୍ଦବାଲି ନାମାଙ୍କନ କାର୍ଯ୍ୟ। ଶେଷ ଦିନରେ ଭାଟପଡ଼ା, ଖେରଙ୍ଗ, ଋତୁକୁଡ଼ା ଓ କାଣ୍ଡଗରଡ଼ି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଚାନ୍ଦବାଲି ବ୍ଲକରେ 36 ପଞ୍ଚାୟତରେ ଶେଷ ହୋଇଛି ନାମାଙ୍କନ ପତ୍ର। ସରପଞ୍ଚ, ସମିତି ମେମ୍ବର ସହ ୱାର୍ଡ ଓ 5ଟି ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ରାଜନୈତିକ ଦଳ ସମର୍ଥକମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶେଷ ଦିନରେ ଭାଟପଡ଼ା ପଞ୍ଚାୟତ, ଖେରଙ୍ଗ ପଞ୍ଚାୟତ ଓ ଋତୁକୁଡ଼ା ଓ କାଣ୍ଡଗରଡ଼ି ପଞ୍ଚାୟତରେ ପ୍ରମୁଖ ତିନି ଦଳର ସମର୍ଥକ ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଭାଟପଡ଼ା ପଞ୍ଚାୟତର ବିଜେଡି ଦଳର ସମର୍ଥନରେ ସରପଞ୍ଚ ପ୍ରାର୍ଥିନୀ ହେମଲତା ନାୟକ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଖେରଙ୍ଗ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ପ୍ରଶାନ୍ତ କୁମାର ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିଲେ ଓ ଋତୁକୁଡ଼ା ପଞ୍ଚାୟତର ବିଜେଡି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ଭଳ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ ଓ କାଣ୍ଡଗରଡ଼ି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଯୁବ ନେତା ଦୀପକ ରଞ୍ଜନ ରାଉତ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଚାନ୍ଦବାଲି 2 ନମ୍ବର ଜୋନ୍ର ବିଜେପି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ ରାଉଳ ଓ ବିଜେଡି ଦଳର ପ୍ରାର୍ଥୀ ରଞ୍ଜନ ସାହୁ ତାଙ୍କର ପ୍ରାର୍ଥୀପତ୍ର ଜିଲ୍ଲା କାର୍ଯ୍ୟାଳୟରେ ଦାଖଲ କରିଛନ୍ତି।
ବ୍ୟୋମକେଶ ରାୟଙ୍କୁ ବହୁତ ଧନ୍ୟବାଦ ଦେବି। ସେ ମୋତେ ଆଜି 2 ନମ୍ବର ଜୋନ୍ର ଟିକେଟ୍ ଦେଇଛନ୍ତି, ଦଳୀୟ ଟିକେଟ୍। ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଭଦ୍ରକ ଯାଉଛି ଏବଂ କୋଭିଡ଼ ନିୟମ ମାନିକି, କୋଭିଡ଼ ନିୟମ ପାଳିକି ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବି ଭଦ୍ରକରେ। ବହୁତ ବିକାଶ ହେଇଛି। 5 ବର୍ଷ ଥିଲି, ଚେୟାରମ୍ୟାନର ସବୁ ପଦବୀ ବୁଝୁଥିଲି, ତ ବହୁତ ବିକାଶ କରିଛି ଆହୁରି। ଏବଂ ଏଇ ଯେଉଁ 5 ବର୍ଷ ଅଛି, ମୁଁ ଏବେ ଯେଉଁ ନାମାଙ୍କନ ଆଜି କଲି, ବହୁତ ବିକାଶ କରିବି। ସବୁ ପଞ୍ଚାୟତ ଡେଭଲପ୍ ହେଇଛି ବହୁତ। ଆହୁରି କିଛି ଆମେ ନୂଆ ନୂଆ କିଛି କରିବା ପାଇଁ ଯାଉଛୁ। ଆଉ ସମସ୍ତ ସହଯୋଗ ରହିବା ଦରକାର, ଆଉ ଆପଣମାନଙ୍କ ସହଯୋଗ ରହିବା ଦରକାର ଏବଂ ସବୁ ଜନସାଧାରଣଙ୍କ ସହଯୋଗ ହେଲେ ମୁଁ ଆଗକୁ ଯିବି।
ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛଳ ଶାସନ ଅନୁପ୍ରାଣିତ ହୋଇ ମୁଁ ଆଜି ନାମାଙ୍କନ ଦାଖଲ କରିବାକୁ ଇଚ୍ଛୁକ। ଆଜି ନାମାଙ୍କନ ମୁଁ ଦାଖଲ କରିବାକୁ ଯାଉଛି। ଏଥିର ପ୍ରଥମ ମୁଦ୍ଦା ରହିଲା ଲକ୍ଷ୍ୟର ଉଦ୍ଦେଶ୍ୟ। ଲୋକମାନଙ୍କ ଭିତରେ ଅସନ୍ତୁଷ୍ଟ ଭରି ରହିଛି। 20 ବର୍ଷ ଶାସନ ଭିତରେ ଲୋକମାନଙ୍କ ଗରିବୀ ହଟିଲାନି, ଲୋକମାନଙ୍କର ବିଭିନ୍ନ ପ୍ରକାର ଅସୁବିଧାର ସେମାନେ ସମ୍ମୁଖୀନ ହେଇକି ଅଛନ୍ତି। ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ପ୍ରଥମ ରହିବ ଲୋକମାନଙ୍କର ସେବା କରିବା, ଲୋକମାନଙ୍କର ଭଲମନ୍ଦର ସାଥିରେ ଛିଡ଼ା ହେବା।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।